ଆଜି ସମସ୍ତ ସେବକମାନେ ହିଁ ରଥ ଟାଣୁଛନ୍ତି, ସମସ୍ତ ମହାରଣା ସେବକମାନେ ହିଁ ରଥ ଟାଣୁଛନ୍ତି। ଘଣ୍ଟ ବାଜି ଉଠିଲା ଏବଂ ଘଣ୍ଟର ତାଳେ ତାଳେ ରଥ ଟାଣୁଛନ୍ତି ସମସ୍ତ ସେବାୟତ। କାରଣ ଆଜି ମହାରଣା ସେବକମାନେ ରଥ ଟାଣୁଛନ୍ତି, ଆଜି ରୂପକାର ସେବକମାନେ ରଥ ଟାଣୁଛନ୍ତି, ଆଜି ଶ୍ରୀମନ୍ଦିରର ଜଗାର ସେବକମାନେ ମଧ୍ୟ ରଥ ଟାଣୁଛନ୍ତି। ରଥ ଆପଣ ଦେଖନ୍ତୁ, ଯୋଉ ଡାହୁକ ବୋଲି ପକଉଛନ୍ତି, ଡାହୁକର ବୋଲିର ତାଳେ ତାଳେ ଶ୍ରୀ ଜଗନ୍ନାଥଙ୍କ ରଥର ଡାହୁକର ବୋଲିର ତାଳେ ତାଳେ ରଥ ଗଡ଼ିବ ସିଂହଦ୍ୱାର ସମ୍ମୁଖକୁ। ଆଉ ଏ ଅନନ୍ୟ ଦୃଶ୍ୟ ନିଶ୍ଚିତ ଏ ଦେଖିବାର ସୁଯୋଗ ବୋଧହୁଏ ଚର୍ମ ଚକ୍ଷୁରେ ଯଦି ବା ନାହିଁ, କିନ୍ତୁ ଆପଣଙ୍କର ଘଣ୍ଟ ବାଜି ଉଠିଲା ପ୍ରଥମ। ଯେହେତୁ ରଥ ଏଇ ସ୍ଥାନରେ ତିଆରି କରାଯାଇଥିଲା, ଏଇ ରଥ ଖଳାରେ ହିଁ ତିଆରି କରାଯାଇଥିଲା, ତେଣୁ ଭିଡ଼ିବାରେ ରଥ ଗଡ଼ି ଗଡ଼ି ଚାଲିଲା, ରଥ ଗଡ଼ି ଗଡ଼ି ଚାଲିଲା ଏବଂ କିଛି ସମୟ ଆପଣ ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି, ପୁରା ପରିବେଶ ପ୍ରକମ୍ପିତ ହେଉଛି। ଏବଂ ଗୋଟିଏ ମତେ ଯାହା ଲାଗୁଛି, ଗୋଟିଏ ଥରରେ ଟାଣି ନେବେ ରଥକୁ ରୂପକାର ସେବକ ମାନେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମନରେ ବେଶ ଖୁସି ଯେ ରଥକୁ ଟାଣୁଛନ୍ତି।
ବହୁତ ଖୁସି, ବହୁତ ଖୁସି ଲାଗୁଛି। ପ୍ରଭୁ କେମିତି ରଥ ତିନିଟା ଯାକ ସିଂହଦ୍ୱାର ଠିଆ ଗଲେ ଆମ ମନ ଖୁସି ହେଇଯିବ।
ରଥକୁ ଆପଣ ତିଆରି କରିଥିଲେ, ଅନବରତ ପରିଶ୍ରମ କରି ଦିନ ରାତିକୁ ଏକ କରିଦେଇଥିଲେ, ଆଜି ସେଇ ରଥ ଗଡ଼ି ଗଡ଼ି ଚାଲୁଛି ସିଂହଦ୍ୱାରକୁ।
ଆଜି ବହୁତ ଖୁସି ଲାଗୁଛି ଯେ କି ଆଜି 2 ମାସର କାର୍ଯ୍ୟକ୍ରମ ଆଉ ସବୁ ଭାଇମାନଙ୍କର ଯେଉଁ ଦୁଃଖ କଷ୍ଟ ଆଜି ସିଂହଦ୍ୱାର ଠିଆ ହେଇଗଲେ ବହୁତ ଖୁସି ଲାଗିବ ସମସ୍ତଙ୍କର। ଆଉ ପ୍ରଭୁଙ୍କର ଲୀଳା କାଲି ବିରାଜମାନ କରିବେ। ଆଉ ଅଧିକ କଣ କହିବି?
ଆଜି ମନରେ ସାକାର ଆସୁଛି ଯେ ଯେଉଁ ରଥକୁ ଆପଣ ତିଆରି କରିଥିଲେ,
ସେଇ ରଥ ଆଜି ବର୍ତ୍ତମାନ ସିଂହଦ୍ୱାର ପାଖରେ ଠିଆ ହେବ, କାଲି ପ୍ରଭୁ ତା ଦେହରେ ବିରାଜମାନ କରିବେ। ୟାଠୁ ଖୁସି ଆଉ କଣ ଅଛି?
ଯୋଉ ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆପଣ କରିଥିଲେ, ଅତି ନିଖୁଣ, ମାନେ ନିଖୁଣ ଭାବେ ସେଇ ଲିହଣ ମୁଗୁର ମାଧ୍ୟମରେ ଯେଉଁ ରଥକୁ ଆପଣ ସୁସଜ୍ଜିତ କରିଥିଲେ, ସେଇ ରଥ ଏବେ ସିଂହଦ୍ୱାର ସମ୍ମୁଖକୁ ଯିବ। ଆସନ୍ତାକାଲି ମହାପ୍ରଭୁ ବିରାଜମାନ କରିବେ।
ଆଜି ତିନିଟା ଯାକ ରଥ ନାଗିଗଲେ, କାଲି ପ୍ରଭୁଙ୍କର ବିରାଜମାନ କଲେ, ରଥ ଉପରେ ଛେରାପହଁରା ସରିଲେ ଆମର ବି କାର୍ଯ୍ୟକ୍ରମ ଅଛି ଯେ କି ଘୋଡ଼ା ବାନ୍ଧିବୁ ଏବଂ ସାରଥି ପାଖରେ ରହିବୁ ଆଉ ସାରଥିର ଦେଖାଚାହାଁ କରିବୁ।
ଅଶ୍ୱ ବନ୍ଧାଯିବ ଆସନ୍ତାକାଲି, ସେ ପ୍ରକ୍ରିୟା ରହିଛି ଏବଂ ଅଶ୍ୱ ବନ୍ଧା ଯିବା ପରେ ରଥକୁ ଟଣାଯିବ। ସମସ୍ତ ସେବକ ମାନେ ରଥ ଟାଣୁଛନ୍ତି। କହିବା ମନ ଭିତରେ
ଏଇ ଆନନ୍ଦ, ଏଇ ଆନନ୍ଦ, ଏଇ ଆନନ୍ଦ ଆଉ ମିଳିବନି। ଏଇ ଭାଗ୍ୟରେ ଥିଲେ ଏଇ ଜିନିଷ ମିଳେ। ଏଇ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଆଉ ଜିନିଷ ମିଳିବନି।
କାଲି ବୋଧ ହୁଏ, ଆଜି ତ ପରୀକ୍ଷା, ମାନେ ପ୍ରାଇମେରୀ ପରୀକ୍ଷା, ଆଜି ପ୍ରଥମ ପରୀକ୍ଷା, ଆସନ୍ତାକାଲି ହିଁ ମୁଖ୍ୟ ପରୀକ୍ଷା।
ମହାପ୍ରଭୁ ତ ବିଗୁଲ ବଜେଇଛନ୍ତି, ତାଙ୍କ ପରୀକ୍ଷା ସେଇ ଦଉଛନ୍ତି, ସେଇ ନେବେ, ସବୁ ତାଙ୍କ ଇଚ୍ଛାରେ ହିଁ ହବ।
ନିଶ୍ଚିତ ରଥ ଗଡ଼ି ଗଡ଼ି ଚାଲିଛି। ଆପଣ ଦେଖନ୍ତୁ, ସିଂହଦ୍ୱାର ଅଭିମୁଖେ ରଥ ଗଡ଼ି ଚାଲିଛି। ଗୋଟିଏ ଗୋଟିଏ ଥରରେ ରଥ ଆସିକିରି ପହଞ୍ଚିଲା। କଣ କହିବା, ମନ ଭିତରେ କେତେ ଆନନ୍ଦ?
ବହୁତ ଆନନ୍ଦ ଆଜ୍ଞା ଅନୁଭବ କରୁଛୁ ଆଜ୍ଞା। ସ୍ୱୟଂ ମହାପ୍ରଭୁ ଆସୁଛନ୍ତି ବର୍ତ୍ତମାନ, ବହୁତ ଆନନ୍ଦ ଅନୁଭବ କରୁଛୁ ଆଜ୍ଞା। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ମିଡ଼ିଆ ସାହାଯ୍ୟରେ ପ୍ରଭୁ ଜଗନ୍ନାଥଙ୍କୁ କେମିତି ଭଲରେ ଭଲରେ ରଥଯାତ୍ରା କଟିବ ଏବଂ କରୋନା କେମିତି ଏଇ ବର୍ଷ ନାଶ ହେବ, ଏଇ ଜିନିଷ ଆପଣମାନେ।
ସବୁଠୁ ବଡ କଥା ହଉଛି ଆଜି ଆପଣଙ୍କର ପରୀକ୍ଷାର ଘଡି, କାରଣ ଆସନ୍ତାକାଲି ରଥ ଟାଣିବେ ଆପଣ।
ଶୁଣନ୍ତୁ ଆଜ୍ଞା, ମହାପ୍ରଭୁଙ୍କୁ କେହି ଟାଣିକି ନେବେନି ଆଜ୍ଞା। ତାଙ୍କର ସିଏ ମନକୁ ମନ ସିଏ ଯିବେ ଆଜ୍ଞା। ଆଉ ତାଙ୍କର ସେ ଗୁଣ୍ଡିଚା ଘରକୁ ସିଏ ତାଙ୍କର ସିଏ ଯିବେ। ଆଉ ଏଇ 9 ଦିନ ଭିତରେ ସିଏ ତାଙ୍କର ଚକ୍ର ଭାରତବର୍ଷକୁ ନାଶ କରିବେ, କରୋନା ରୋଗକୁ ନାଶ କରିବେ।
ନିଶ୍ଚିତ ଆଜି ମହାପ୍ରଭୁଙ୍କର ରଥ ସେ ହିଁ ଟାଣୁଛନ୍ତି, ଆପଣ କେବଳ ମାଧ୍ୟମ। କିନ୍ତୁ ଆଜି ଭକ୍ତ ନାହାନ୍ତି, ବିନା ଭକ୍ତରେ ମହାପ୍ରଭୁଙ୍କର ରଥ ଗଡ଼ିବ, କିନ୍ତୁ ଭକ୍ତଙ୍କର ଯାତ୍ରା ଇଏ।
ନିଶ୍ଚିତ କଥା ଆଜ୍ଞା। ଆଉ ସିଏ ହେଉଛି ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଭକ୍ତର ଭଗବାନ, କିନ୍ତୁ ଆମେମାନେ ହେଉଛୁ ସେବାକାରୀ ଆଜ୍ଞା। ଯେହେତୁ ସେବାକାରୀ ଆମେ ହେଉଛୁ ତାଙ୍କର ଗୋପୀ ଆଜ୍ଞା। ତେଣୁ ଗୋପୀମାନଙ୍କୁ ନେଇକି ଆଜ୍ଞା ଶ୍ରୀକୃଷ୍ଣ ଲୀଳା କରିଥିଲେ।
ନିଶ୍ଚିତ ଏ ବାହୁ ଏ ଆପଣ ଦେଖିପାରୁଥିବେ କିଭଳି ଭାବେ ରଥ ଦଉଡ଼ିକୁ ମୋଡ଼ ଦିଆଗଲା, କାରଣ ରଥ ଦଉଡ଼ିକୁ ମୋଡ଼ ଦେବା ପରେ ହିଁ ପୂର୍ଣ୍ଣ ଯୋଉ ସ୍ଥାନରେ ସିଂହଦ୍ୱାରରେ ପହଞ୍ଚିବ, ସେ ସ୍ଥାନରେ ପହଞ୍ଚିବ। ଆମ ସହିତ ଅଛନ୍ତି, କଣ କହିବା, ଜଣେ ବରିଷ୍ଠ ସେବାୟକ।
ବହୁତ ବହୁତ ଖୁସି ଲାଗୁଛି। ଏଇ ଭାଗ୍ୟ ଆଉ ମିଳିବ କି ନାହିଁ ବି ଆମକୁ ଜଣା ନାହିଁ। ଏଇ ଭାଗ୍ୟ ଆଉ ମିଳିବ କି ନାହିଁ ଆମକୁ ଜଣା ନାହିଁ। କିନ୍ତୁ ଆଜି ମହାପ୍ରଭୁଙ୍କର ଏଇ ସେବା।
ଏଇ ସେବା ମନୋବୃତ୍ତିରେ ସବୁ କାର୍ଯ୍ୟ ହଉଛି, ସବୁ ମହାପ୍ରଭୁଙ୍କର ଇଚ୍ଛା।